ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ପ୍ରଦେଶ କଂଗ୍ରେସ କମିଟିର ଆକ୍ସନ। ହୋଇପାରୁନି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ହାଏ ହାଏ ନାରାବାଜିରେ କମ୍ପୁଛି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଘଟଣାକୁ ନେଇ ଗୃହ ମଧ୍ୟଭାଗରେ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। 4ଟା ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଦୁଇ ରୋଗୀ। କାହିଁକି ଓ କାହା ଭୁଲରୁ ଘଟିଗଲା ଏସ୍ସିବି ଟ୍ରମା ଆଇସିୟୁ ଟ୍ରାଜେଡି? ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। 60 ଦିନରେ ତଦନ୍ତ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗ୍ରାମରେ ଅଭାବନୀୟ ଘଟଣା। ଦନ୍ତା ହାତୀ ଆକ୍ରମଣରେ କାନ୍ଥ ଭାଙ୍ଗି ଶିଶୁପୁତ୍ର ମୃତ। ପରିବାର ଅନ୍ୟ ସଦସ୍ୟ ଆହତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ରାଜ୍ୟରେ ମେଘୁଆ ପାଗକୁ ହାଲକା ପବନ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କିଛି ଦିନ ହେଲା ଜାରି ରହିଛି ଏଭଳି ପାଗ। ଆସନ୍ତା 20 ତାରିଖ ଯାଏ ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସିବା ଖବର ଭିତରକୁ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ତିନି ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ତିନି ବିଧାୟକ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ସହ କଂଗ୍ରେସର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ କହିଛନ୍ତି। ପ୍ରେସମିଟ୍ରେ କୁହାଯାଇଛି କି ଆମେ ଅକ୍ଳାନ୍ତ ପରିଶ୍ରମ କଲୁ, ବିଜେଡି ଏବଂ କଂଗ୍ରେସ ମଧ୍ୟ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଆମେ ହାରିଲୁ। ଏଥିପାଇଁ କିଛି ବିଧାୟକ ବିଧାୟିକା ଘୋଡ଼ା ବେପାରରେ ସାମିଲ ହୋଇଗଲେ। ଏବେ କେବଳ ନିଲମ୍ବନ କରାଯାଇଛି, ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏମିତିକି ସେମାନେ ଦଳରୁ ବହିଷ୍କୃତ ମଧ୍ୟ ହୋଇପାରନ୍ତି। ବିଧାନସଭାରେ ଥମୁନି ଏସ୍ସିବି ତାତି। ମୁଲତବୀ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଥରେ ହଟ୍ଟଗୋଳ ଓ ହଙ୍ଗାମା, ଯାହାଫଳରେ ବିଧାନସଭାକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ଦିନ। ଷଷ୍ଠ ଦିନରେ ବିଧାନସଭାରେ ଦେଖାଦେଇଥିଲା ଏସ୍ସିବି ତାତି। ରବିବାର ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ଜୋରଦାର ହଟ୍ଟଗୋଳ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଥିଲେ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ପରେ ବି କାହା କଥା ଶୁଣିନଥିଲେ ବିରୋଧୀ। ଶେଷରେ ବାଧ୍ୟ ହୋଇ ବାଚସ୍ପତି ବିଧାନସଭାକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ମୁଲତବୀ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଥରେ ବିରୋଧୀ ହଟ୍ଟଗୋଳ ଓ ହଙ୍ଗାମା କରିବାରୁ ପୁଣି ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ବିଚାରପତି ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ବିଚାର ବିଭାଗୀୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାର ତଦନ୍ତ କରି 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। କେଉଁ ପରିସ୍ଥିତିରେ ଆଇସିୟୁରେ ଲାଗିଲା ନିଆଁ, ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ଠାକ୍ ଥିଲା କି, ଘଟଣା ପଛରେ କାହାର ରହିଛି ଦୋଷ ତ୍ରୁଟି ତଦନ୍ତ କରି ରିପୋର୍ଟ ଦେବାକୁ ଗୃହ ବିଭାଗର ନିର୍ଦ୍ଦେଶ ରହିଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 3ଟା ବେଳେ ପ୍ରଥମ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା, ଅବହେଳା ଏବଂ ସଠିକ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା 12 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଖବର ପାଇ ବଡ଼ ମେଡିକାଲର ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ପରେ ତିନିଟି ଦମକଳ ଗାଡ଼ି ପହଞ୍ଚିଥିଲା। ତୁରନ୍ତ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର ଉଦ୍ୟମ କରାଯାଇଥିଲା। ଗୁରୁତର ରୋଗୀଙ୍କୁ ନ୍ୟୁ ମେଡିସିନ୍ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଏସ୍ସିବି ମେଡିକାଲରେ ଆଇସିୟୁ ଅଗ୍ନିକାଣ୍ଡ ଘଟଣା ପରେ ମେଡିକାଲ ଆସି ଆହତମାନଙ୍କୁ ଭେଟିବା ସହ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ପ୍ରଥମେ ଟ୍ରମା ଆଇସିୟୁ ଆସି ଅଗ୍ନିକାଣ୍ଡ ସ୍ଥାନ ବୁଲି ଦେଖିଥିଲେ। ପରେ ନ୍ୟୁରୋ ସର୍ଜରୀ ବିଭାଗ ଯାଇ ଚିକିତ୍ସିତ ହୋଇଥିବା ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସରକାର ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନମୋହନ। ତେବେ ମନମୋହନଙ୍କ ସହ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ମେଡିକାଲ ଆସି ଅନୁଧ୍ୟାନ କରିଛନ୍ତି।
ଏ ତ ସବୁଠୁ ଦୁଃଖଦାୟକ ଘଟଣା, ଯେଉଁ ଘଟଣା ଅଭାବନୀୟ ଘଟଣା ଘଟିଛି।
ଏବଂ ତାକୁ ଯେତେ କହିଲେ ବି କମ୍ ହେବ, କାରଣ କଟକ ମେଡ଼ିକାଲ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ସମସ୍ତ ରାସ୍ତା ବିଶ୍ୱାସ ଏଠି ଅଛି ଏବଂ ଏଭଳି ଏକ ଯେଉଁ ବିଷୟରେ ଶୁଣିଲା ପରେ ଆମେ ସମସ୍ତେ ଦୁଃଖିତ। ଆଜି ଖବର ପାଇବା ମାତ୍ରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଆଜି କଥାବାର୍ତ୍ତା ହେଇଛନ୍ତି, ବିଷୟ ବୁଝିଛନ୍ତି। ଘଟଣା ବିଷୟରେ ପୁରାପୁରି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଘୋଷଣା କରିଥିଲେ, ସେ ବି ଆସିକି ଯାଇଛନ୍ତି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ କହିଛନ୍ତି, 25 ଲକ୍ଷ ଟଙ୍କା ଘୋଷଣା ବି କରିଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜୁଡ଼ିସିଆରୀ ଇନକ୍ୱାରି ଯାହା ବାହାରିବ, କେଉଁ କେଉଁ କାରଣରୁ ଏ ଘଟଣା ଘଟିଲା।
ସେପଟେ ଗତ ସନ୍ଧ୍ୟାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଆହତମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ଆହତମାନେ ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ସେ ଡାକ୍ତରମାନଙ୍କ ସହିତ ଏମାନଙ୍କ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା ସହିତ ମୃତ ପରିବାରକୁ ଭେଟି ସେମାନଙ୍କ ପ୍ରତି ସମବେଦନା ଜଣାଇଥିଲେ। ଅନ୍ୟପଟେ ଦିଲ୍ଲୀପ ରାୟ ମଧ୍ୟ ଆସି ଆହତଙ୍କୁ ଭେଟିଥିବାର ଦେଖିବାକୁ ମିଳିଥିଲା।
I'm very distressed to see that 10 persons died in this terrible accident and that there are 5 more patients in the hospital which are in a delicate state. I'm sure the doctors are making all efforts to see that they are cured as soon as possible.
ଶୁଣନ୍ତୁ, ଏଇ ଇଲେକ୍ସନରେ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also, relation, emotion, ଏଗୁଡ଼ା ବି କାମ କରେ। ସେଇଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି। ଆଉ ଧନ୍ୟବାଦ ଦେଉଛି ଯେ BJP leadership, Prime Minister, Home Minister Amit Shahji, Modiji ଆଉ ଆମ ମନମୋହନ ସାମଲ ଆଉ ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ, ସମସ୍ତେ ଯେଉଁ ସପୋର୍ଟ ଦେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
କଟକ ବଡ଼ ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରୁମୁହିଁ ଗାଁର ମେନକା ରାଉତ ନାମକ ଜଣେ 62 ବର୍ଷିୟା ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ମୃତ ମେନକା ମାର୍ଚ୍ଚ 4 ତାରିଖ ଦିନ ଘରେ ପଡ଼ିଯିବାରୁ ତାଙ୍କ ମୁଣ୍ଡର ପଛପଟରେ ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ରେଫରରେ ଯାଇ 5 ତାରିଖ ଦିନ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ଅଗ୍ନିକାଣ୍ଡ ଫଳରେ ମେନକାଙ୍କ ମୃତ୍ୟୁ ଘଟିଛି। ଆରୋଗ୍ୟ ପାଇଁ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁବରଣ କରିବା ଘଟଣାକୁ ନେଇ ଅଞ୍ଚଳବାସୀ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଳମ୍ବିତ ରାତିରେ ଗୋଠଛଡ଼ା ହାତୀର ଉପଦ୍ରବ, ଭାଙ୍ଗିଲା ଘରର କାନ୍ଥ। କାନ୍ଥ ତଳେ ଚାପି ହୋଇ ଚାଲିଗଲା 2 ବର୍ଷ ଶିଶୁର ଜୀବନ। ପରିବାରର ଅନ୍ୟ ସଦସ୍ୟମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ରାଇବୁଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ରାଇବୁଣିଆ ଅଞ୍ଚଳର ଆଖପାଖ ଜଙ୍ଗଲରେ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ଦୀର୍ଘ ଦିନ ସମୟରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହୋଇ ଉପଦ୍ରବ କରୁଛନ୍ତି। ଗତ ବିଳମ୍ବିତ ରାତିରେ ଏକ ଗୋଠ ଛଡ଼ା ଦନ୍ତା କେନ୍ଦୁଖୁଣ୍ଟା ଗାଁର ଉଦ୍ଧବ ବେଶ୍ରାଙ୍କ ଘର ଭାଙ୍ଗି ଦେଇଥିଲା, ଯାହାଫଳରେ ଶୋଇଥିବା ପରିବାର ଲୋକଙ୍କ ଉପରେ କାନ୍ଥ ପଡ଼ିଯାଇ ପରିବାର ସମସ୍ତ ସଦସ୍ୟ କାନ୍ଥ ତଳେ ଚାପି ହୋଇଯାଇଥିଲେ। ତେବେ ପରିବାରର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଆସିବା ପରବର୍ତ୍ତୀ ଖବରକୁ। ଟ୍ରକ୍ ଧକ୍କାରେ ମହିଳାଙ୍କର ଶୋଚନୀୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ବାଲିଆଗୋଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଚଢ଼ିଯିବାରୁ ଚାଲିଗଲା ମହିଳାଙ୍କ ଜୀବନ। ସଦର ଥାନା ରାଇସୁଆ ନିକଟ ରାଜବନ୍ଧ ଗାଁର ସୂର୍ଯ୍ୟମଣି ହଂସଦା ପରଘରେ ପାଇଟି କରି ଘରକୁ ଫେରୁଥିବା ବେଳେ ଏକ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ ପରେ ରାସ୍ତାରୋକ ହଟିଥିଲା। ଅନୁଗୁଳ ସଦର ଥାନା ଅନ୍ତର୍ଗତ ପଞ୍ଚମହଲ ନୂଆ ମୌଜା ଗାଁରେ ଅଭାବନୀୟ ଘଟଣା। ଅସଭ୍ୟ ଭାଷାରେ ଗାଳି କରିଥିଲେ, ବାରଣ କରିବାରୁ ମରଣାନ୍ତକ ଆକ୍ରମଣ। ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସଦର ଥାନା ଅନ୍ତର୍ଗତ ନୂଆ ମୌଜା ଗ୍ରାମର ପରଶୁରାମ ସାହୁଙ୍କ ପୁଅ ବାବୁଲା ସାହୁ। ସୂଚନା ଅନୁଯାୟୀ ନୂଆ ମୌଜା ଗ୍ରାମର ସନ୍ତୋଷ ସାହୁ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। କାହିଁକି ଅସଭ୍ୟ ଭାଷାରେ ଗାଳି କରୁଛ ବୋଲି ବାବୁଲା ସାହୁ ବାରଣ କରିବାରୁ ଉତ୍କ୍ଷିପ୍ତ ହୋଇ ସନ୍ତୋଷ ଏକ ବାଡ଼ିରେ ବାବୁଲାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟବାସୀ ଆସି ବାବୁଲାଙ୍କୁ ଉଦ୍ଧାର କରିଥିବା ବେଳେ ସନ୍ତୋଷ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟବାସୀ ଏବଂ ପରିବାର ଲୋକେ ବାବୁଲାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବାବୁଲା ସଦର ଥାନାକୁ ଯାଇ ଲିଖିତ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଣ୍ଡ ଫାଟିଛି, ଏଠି ମାଡ଼। ସନ୍ତୋଷ ସାହୁ ଏ ମଦ ଖାଇକିରି ହୋଡ଼ାହୋଡ଼ି ହଉଥିଲା। ଏଇ 4ଟା ବେଳକୁ ହୋଡ଼ାହୋଡ଼ି ହବାରୁ ତ ମୁଁ ବନ୍ଦ କଲି। ସେ ଆଡ଼ୁ ମାରିଲାନି, କହିଲା ଶୋଇପଡ଼ିବୁ, ତା ମାରିଲାନି।
ପିଲା ଚୋର ସନ୍ଦେହରେ ଅଜଣା ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅଭିଯୋଗ ଆସିଛି ନବରଙ୍ଗପୁର ସଦର ଥାନା ଅଞ୍ଚଳ ଖଣ୍ଡିଗୁଡ଼ା ଗ୍ରାମରୁ। ଏହାକୁ ନେଇ ପୋଲିସ ମାମଲା ରୁଜୁ କରି ଗାଁର 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଅଜଣା ମୃତ ବୃଦ୍ଧଙ୍କ ଶବ ନେବାକୁ କେହି ଆସିନଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଗତକାଲି ରାତିରେ ଏକ ଅଜଣା ବୃଦ୍ଧ ସଦର ଥାନା ଅନ୍ତର୍ଗତ ଖଣ୍ଡିଗୁଡ଼ା ଗ୍ରାମ ତଥା ଆଖପାଖ ଅଞ୍ଚଳରେ ବୁଲାବୁଲି କରିବା ସମୟରେ ତାକୁ ପିଲା ଚୋର ବୋଲି ସନ୍ଦେହ କରି ଗ୍ରାମବାସୀ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧ ଅଣନିଶ୍ୱାସୀ ହୋଇଯାଇଥିଲେ। ଏ ସମ୍ପର୍କରେ ନବରଙ୍ଗପୁର ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଆହତ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବୃଦ୍ଧଙ୍କ କେହି ସମ୍ପର୍କୀୟ ବର୍ତ୍ତମାନ ଯାଏ ଏନେଇ ଅଭିଯୋଗ କରିନଥିବାରୁ ପୋଲିସ ନିଜ ଆଡୁ ମାମଲା ଦାୟର କରିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି।
ହଁ, ଜଣେ ଅଜଣା ବୃଦ୍ଧ ଲୋକ ଆମର ଖଣ୍ଡିଗୁଡ଼ା ଏରିଆରେ ଗତକାଲି ବୁଲୁଥିଲା। ଆଉ ତାକୁ ସେ ଖଣ୍ଡିଗୁଡ଼ା ଏବଂ ତା ଆଖପାଖ ଗାଁର ଲୋକମାନେ ତାକୁ ପିଲା ଚୋର ଭାବିକିରି ତାକୁ ମରାପିଟା କଲେ। ମରାପିଟା କରିବା ଫଳରେ ସେ ଅନକନସିୟସ୍ ହେଇଗଲା। ଆମେ 112 ଗାଡ଼ି ମାଧ୍ୟମ ଆମେ ଖବର ପାଇଲୁ ଯେ ଏମିତି ଗୋଟେ ଆସଲ୍ଟ କରିଛନ୍ତି ବୋଲିକିରି। ଆମେ 112 ଗାଡ଼ି ଏବଂ ଥାନା ଷ୍ଟାଫକୁ ପଠେଇଲୁ ସେଠି। ତାପରେ ତାକୁ ଆମେ ଅନକନସିୟସ୍ ଷ୍ଟେଜ୍ରେ ତାକୁ ସିଫ୍ଟ କଲୁ ଆମର DHH ନବରଙ୍ଗପୁରକୁ। ନବରଙ୍ଗପୁର ଡକ୍ଟର ତାକୁ ବ୍ରଡ୍ ଡେଡ୍ ଡିକ୍ଲେୟାର କଲେ। ତାକୁ ଆମେ ମର୍ଚରୀରେ ରଖିଛୁ। ଆଉ ଯେହେତୁ ଏପର୍ଯ୍ୟନ୍ତ ସେ ଅଜଣା ଲୋକ, ତାଙ୍କର ଦାବିଦାର କିଏ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେଥିପାଇଁ ଆମେ ସୁମୋଟୋ ଗୋଟେ କଗ୍ନିଜେନ୍ସ ନେଇକରି ଆମେ ଗୋଟେ 94/2026ରେ ଗୋଟେ କେସ୍ ରୁଜୁ କରିକିରି ତଦନ୍ତ ଜାରି ରଖିଛୁ।
ସାଇକେଲଟି ଖସି ପଡ଼ିଥିବାରୁ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଜଣେ ପୋଲିସ ହୋମଗାର୍ଡ। ଏପରିକି ହୋମଗାର୍ଡ ଜଣକ ସ୍କୁଲ ଭିତରେ ପଶି ପିଲାଙ୍କୁ ଗୋଡ଼ାଇ ଗୋଡ଼ାଇ ଏକ ଲୁହା ରଡ୍ରେ ମାଡ଼ ମାରିଛନ୍ତି। ଫଳରେ ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁତର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ 3 ଜଣ ଛାତ୍ର ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଛାତ୍ର ଜଣକ ଅନିମେଷ ମଲ୍ଲିକ ବୋଲି ଜଣାପଡ଼ିଛନ୍ତି ଏବଂ ବିଘ୍ନ, ଭୂପିନ୍ଦର ଓ ନିର୍ମଳ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମରେ ଘଟିଛି ଏପରି ଅମାନୁଷିକ କାଣ୍ଡ। ଗୁରୁତର ନାବାଳକ ଅନିମେଷ ବଉଳପୁର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ଏ ସମ୍ପର୍କରେ ସଦର ଥାନାରେ ଅଭିଯୋଗ ପରେ ପୋଲିସ ସହଯୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏଥିପାଇଁ ଆକ୍ରମଣ କରି ହୋମଗାର୍ଡ ବଉଳପୁର ଗ୍ରାମର ମାନସ ବେହେରାଙ୍କୁ ତୁରନ୍ତ ଗିରଫ ପାଇଁ ବଉଳପୁର ଗ୍ରାମବାସୀ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ କରିଥିଲେ। ତେବେ ବୁଝାସୁଝା ଓ ପ୍ରତିଶ୍ରୁତି ପାଇଁ ଗ୍ରାମବାସୀମାନେ ଗାଁକୁ ଫେରିଯାଇଥିଲେ ମଧ୍ୟ ବଉଳପୁର ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ସେଦିନ ସେ ଖାଇବାକୁ ଆସିଥିଲା ବିସ୍କୁଟ କିଣିବାକୁ। ସେ କିଏ କଳି ହେଇଥିଲେ ସେ ଜାଣିନି। ଯେହେତୁ ବିସ୍କୁଟ କିଣିକିନି ଫେରୁଥିଲା, ତାକୁ ଇଏ ଛେକିକିରି ବାଡ଼େଇଛନ୍ତି ବୋପା ପାଇଁ 2 ଜଣ, ଖରାପ ଭାଷା କରିକିରି ଶୋଧିଲେ। ତାପରେ ମୋ ପୁଅକୁ ମାରିକିନି ପକେଇ ଦେଇଛନ୍ତି, ସେ ବେହୁସ ହେଇଯାଇଛି। ଘରକୁ ଖବର ଗଲା, ଆମେ ଆସିଲା ପରେ ଦେଖିଲା ବେଳେ ଛୁଆ ବେହୁସ ହେଇକିନି ପଡ଼ିଛି।
3 ଦିନ ତଳେ 8:30ରେ ହଠାତ୍ ମୋତେ ଖବର ପହଞ୍ଚିଲା ଯେ ଜଗନ୍ନାଥ ହାଇସ୍କୁଲ ଭିତରେ ଗଣ୍ଡଗୋଳ ଚାଲିଛି। ମୁଁ ସେତେବେଳକୁ ଦୌଡ଼ିକି ଆସିଲି। ମୁଁ ଆସିକି ସ୍କୁଲ ଭିତରେ ପଶିଲା ବେଳକୁ ଗେଟ୍ ଖୋଲା ହେଇଛି। ରଡ଼୍ 2ଟା ଧରିକିରି 2ଟା ପିଲା ଦୌଡ଼ିକିରି ସ୍କୁଲରୁ ବାହାରିଲେ। ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ହେଡ଼ମାଷ୍ଟରଙ୍କ ପାଖକୁ ଯେ କ'ଣ ହେଇଛି ଏଇ ଅବସ୍ଥା ବୁଝିବା ପାଇଁ। ମୁଁ ଗଲାବେଳକୁ ଗୋଟେ ପିଲାଟେ ସେଠି ଚେତା ବୁଡ଼ିକିରି ପଡ଼ିଛି, ଆଉ ଭିତର ଖିଡ଼ିକି ଦେଇକି ସବୁ ପଶୁଛନ୍ତି। ଯେତେ ସବୁ ଝିଅ ଛୁଆ ଅଛନ୍ତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମର, ସେମାନେ ସବୁ ଜାକି ହେଇକି ଗୋଟେ କଣରେ ପଶିଛନ୍ତି। ମୁଁ ଯେମିତି ଗଲି, ତାପରେ ଟିଚର୍ ମାନେ ସବୁ ବାହାରକୁ ବାହାରି ଆସିଲେ କି ମ୍ୟାଡ଼ାମ୍, ଏମିତି ଆସିକିରି ଗଣ୍ଡଗୋଳ ହେଇଛି, ଆମେ ତାକୁ ଯାହା କହିଲେ ସେ ଆମକୁ ଅଭଦ୍ର ଭାଷାରେ ଶୋଧୁଛି।
ଢେଙ୍କାନାଳ ଟାଉନ ଥାନା କୋରିଆରେ ଘଟିଛି ଏକ ଅଭାବନୀୟ ଘଟଣା। ସାହି ନିକଟ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଯାହା ସୂଚନା ମିଳିଛି, ପୌରାଞ୍ଚଳ 23 ନମ୍ବର ୱାର୍ଡ କୋରିଆ ଜୁଆଙ୍ଗ ସାହିରେ ଆଜି ଭୋର ସମୟରେ ସାହିର ବୃଦ୍ଧ ବୁଲା ସାହୁଙ୍କର ମୃତ୍ୟୁ ହୋଇଥିଲା।
ପରେ ସମସ୍ତ ବନ୍ଧୁବାନ୍ଧବ ପହଞ୍ଚିବା ପରେ ବୁଲା ସାହୁଙ୍କୁ କାନ୍ଧରେ ନେଇ ସାହି ନିକଟ ଶ୍ମଶାନରେ ଶବଦାହ କରାଯାଇଥିଲା। ପରେ ବୁଲା ସାହୁଙ୍କ ସାନ ପୁଅ ସୁଶାନ୍ତ ସାହୁ ନିକଟସ୍ଥ ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ସୁଶାନ୍ତ ସାହୁ ଜଣେ ରଙ୍ଗମିସ୍ତ୍ରୀ ଭାବେ ବେଶ୍ ଜଣାଶୁଣା। ଏହାକୁ ନେଇ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଅଭିଯୋଗରେ ନାବାଳକ ଗିରଫ। ଗତ 6 ତାରିଖ ସନ୍ଧ୍ୟାରେ ଯୋଡ଼ା ଥାନା ବନେଇକଳା ଅଞ୍ଚଳର 38 ବର୍ଷୀୟ ଯୁବକ ଦିଲ୍ଲୀପ ନାୟକ ସଉଦା କିଣିବା ପାଇଁ ଯୋଡ଼ା ମାର୍କେଟକୁ ଯାଇ ଆଉ ଘରକୁ ଫେରିନଥିଲେ। 7 ତାରିଖ ସକାଳେ ଯୋଡ଼ା ପନିପରିବା ବଜାର ନିକଟରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଯୋଡ଼ା ଟାଟା ମେନ୍ ହସ୍ପିଟାଲ ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। କିନ୍ତୁ 9 ତାରିଖ ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ବଡ଼ ଭଉଣୀ ସରସ୍ୱତୀ ନାୟକ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନାବାଳକକୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଓ ବଣାଇର ସରକାରୀ ଠିକାଦାର ସଂଘ ବଣାଇ ଆଇଟିଡିଏ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଉରକେଲା ଓ ବଣାଇ ଉପଖଣ୍ଡର ସରକାରୀ ଠିକାଦାରମାନେ ଯୋଗ ଦେଇଥିଲେ। ବାହାର ଜିଲ୍ଲା ତଥା ରାଜ୍ୟରୁ ଆସୁଥିବା ଠିକାଦାରମାନେ 15ରୁ 40%ରୁ ଉର୍ଦ୍ଧ୍ୱ ଲେସ୍ରେ କାର୍ଯ୍ୟ ନେଉଛନ୍ତି, ଯାହାଫଳରେ ନିମ୍ନମାନର କାର୍ଯ୍ୟ ହେଉଛି। ଏନେଇ ଠିକାଦାର ସଂଘ 2 ଦିନ ପୂର୍ବରୁ 8 ଦଫା ଦାବି ନେଇ ଧର୍ମଘଟ କରିଥିଲେ, ଯାହାକୁ ସରକାର ମାନି ନେଇଛନ୍ତି। ତେଣୁ ଏବେ ରାଉରକେଲା ଓ ବଣାଇ ସରକାରୀ ଠିକାଦାରମାନେ ବାହାର ରାଜ୍ୟରୁ ଆସୁଥିବା ଠିକାଦାରମାନଙ୍କୁ ପ୍ରଥମେ ଅନୁରୋଧ କରିଛନ୍ତି ଯେ ଇ ଟେଣ୍ଡରରେ ତାଙ୍କ ଏରିଆରେ କାର୍ଯ୍ୟ କରନ୍ତୁ। ଯଦି ନ ମାନିବେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ କାର୍ଯ୍ୟର ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି। କାରଣ ଯେଉଁ ଲେସ୍ରେ ପକାଇ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଦୀର୍ଘ ଦିନ ଯାଉନି, ରାସ୍ତା ହେଉ କି ଘର ହେଉ ଅଳ୍ପ ଦିନରେ ଖରାପ ହୋଇଯାଉଛି, ଯାହାଫଳରେ ସାଧାରଣ ଜନତା ହଇରାଣ ହେଉଛନ୍ତି। କିଛି ସରକାରୀ ଅଧିକାରୀ ଅଛନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ବିନା ଟେଣ୍ଡରରେ 5-5 ଲକ୍ଷ ଟଙ୍କାର କାର୍ଯ୍ୟ ଦେଉଛନ୍ତି। ଏସବୁକୁ ବିରୋଧ କରାଯାଇଛି। ଏଭଳି ଦୁର୍ନୀତି ଯଦି ହୁଏ ଆଗାମୀ ଦିନରେ ଏହା ପ୍ରତି ଆନ୍ଦୋଳନ ସହ ବିରୋଧ କରାଯିବ ବୋଲି ରାଉରକେଲା ସରକାରୀ ଠିକାଦାର ସଂଘ ସଭାପତି କହିଛନ୍ତି।
କିଛି ଅଧିକାରୀ ଅଛନ୍ତି ରାଉରକେଲା କ'ଣ ସୁନ୍ଦରଗଡ଼ ବଣେଇ ଆମର ଯେଉଁ ବୀରମିତ୍ରପୁର ଆମର ଯେଉଁ 4ଟା ସବ୍ ଡିଭିଜନ ଭିତରେ ବହୁତ କିଛି ଅଫିସର ଅଛନ୍ତି, ତାଙ୍କର ନିତ୍ୟ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ, ଆତ୍ମୀୟ ଲୋକମାନଙ୍କୁ, ତାଙ୍କର ବନ୍ଧୁବାନ୍ଧବ ଏମାନଙ୍କୁ ଆଣି ସେମାନେ ଏଠି 5 ଲକ୍ଷିଆ ସ୍ପିଟ୍ ଅପ୍ ଫାଇଲ୍ କରୁଛନ୍ତି। ଆଉ ଭଲ ଭଲ କାମ ସେମାନଙ୍କୁ ଆଗ ପ୍ରିଫରେନ୍ସ ଦିଆଯାଉଛି, ସେମାନଙ୍କୁ ଆଗ ଦେଇ ଦେଉଛନ୍ତି କାମ। ଏଠିକାର ଲୋକାଲ କଣ୍ଟ୍ରାକ୍ଟର ମାନେ କିଛି କାମ ପାଉନାହାନ୍ତି, ରାଉରକେଲା କଣ୍ଟ୍ରାକ୍ଟର ମାନେ କିଛି କାମ ପାଉନାହାନ୍ତି।
ଆମେ ବହୁତ ଦାବି ନେଇକି ସରକାରଙ୍କ ପାଖରେ ବହୁତ ପ୍ରକାର 8 ଦଫା ଦାବି ରଖିଥିଲୁ ଏବଂ ଷ୍ଟ୍ରାଇକ୍ କରିଥିଲୁ। ଯାହା ହଉ ସରକାରଙ୍କୁ ବହୁତ ଧନ୍ୟବାଦ। ପ୍ରଥମେ ଆମର ଦାବିକୁ ସେମାନେ ସମସ୍ତେ ମାନିନେଲେ ଏବଂ ଷ୍ଟ୍ରାଇକ୍କୁ କୋଲ୍ଡ ଅଫ୍ କରିଦିଆଗଲା ଗତକାଲିଠାରୁ। ବର୍ତ୍ତମାନ ସୁରୁଖୁରୁରେ କାମ ହେବ ଏବଂ ଭଲ କାମ ହେବ, ସେଇ ପାଇଁ ଆମେମାନେ ନିଷ୍ପତ୍ତି ନେଲୁ ସବୁ ଜିଲ୍ଲାରେ ଏବଂ ସବୁ ସବ୍ ଡିଭିଜନରେ ଗୋଟେ ଗୋଟେ ଆସୋସିଏସନ୍ କରି ସେମାନେ ବାହାର କଣ୍ଟ୍ରାକ୍ଟରକୁ ଏଲାଉ ନ କରି 0-0ରେ ତାଙ୍କ ଭିତରେ କାମ କରିବା ପାଇଁ ଡିସାଇଡ଼୍ କରିଛନ୍ତି।
ଫୁଲବାଣୀ ଅବକାରୀ ବିଭାଗ ଅବକାରୀ ମୋବାଇଲ ଟିମ୍ ଦ୍ୱାରା ପୃଥକ ଚଢ଼ାଉ କରାଯାଇଛି। 3ଟି ସ୍ଥାନରୁ 1 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ଜବତ ହୋଇଛି। 2ଟି କାର୍ ଓ ଜଣେ ନାବାଳକ ସହ 4 ଜଣ ଗିରଫ ହୋଇଥିବା ବେଳେ 3ଟି ପୃଥକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ଗୋଛାପଡ଼ା ଥାନା ଅଞ୍ଚଳ କଞ୍ଜାମାଇ ଗାଁ ନିକଟରେ ଥିବା ଜଙ୍ଗଲରେ 4ଟି ବସ୍ତାରେ ଗଞ୍ଜେଇ ରଖି ଚାଲାଣ ପାଇଁ ପ୍ରସ୍ତୁତି କରାଯାଉଥିଲା। ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ସେହିଭଳି ଫୁଲବାଣୀ ମେଡିକାଲ ଛକରେ ଗଞ୍ଜେଇ ଜବତ କରାଯାଇଛି। ଏଥିସହ କାର୍ ଡ୍ରାଇଭର ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଲଖଣପୁର ଗାଁର ରାଜେଶ ବେହେରାଙ୍କ ସହ ନାବାଳକକୁ ଅଟକ ରଖିଛି। ସେହିଭଳି ସେଠାରେ ଅନ୍ୟ ଏକ କାରକୁ ଅଟକାଇ ଯାଞ୍ଚ ବେଳେ କାର୍ ସହ 20 କିଲୋ ଗଞ୍ଜେଇ ଏବଂ ଫିରିଙ୍ଗିଆ ଥାନା କଟାପଙ୍କା ଗାଁର ଲବ ଦିଗାଲ ଏବଂ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଭାବପୁର ଗାଁର ମନୋଜ ତାମୁଖିଆଙ୍କୁ ଗିରଫ କରାଯାଇଛି।
ଖବର ଆସିଲା ଯେ କଟଣୀ ଆଡ଼ୁ ଫୁଲବାଣୀ ସେ ବହୁତ ଆଡ଼େ ଗାଡ଼ି ଯିବା ପାଇଁ ଗଞ୍ଜେଇ 2ଟା ଗାଡ଼ିରେ ଭର୍ତ୍ତି ହେଇକି ଯାଉଛି। ତାକୁ ମୁଁ ମୋର ଷ୍ଟାଫକୁ ଖବର ଦେଲି। ମୁଁ ଯେଉଁ ଖବର ପାଇଲି ସେଟା ମୋ ସାର୍ଙ୍କୁ କହିଲି। ସେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଧରିବାକୁ ପ୍ଲାନ୍ କଲି। ତାପରେ ସେମାନେ ଯେତେବେଳେ ସେ ଗାଡ଼ି 2ଟାକୁ ଦେଖିଲି, ତାକୁ ପିଛା କରିକି ତାକୁ ଫୁଲବାଣୀ ମେଡ଼ିକାଲ ଛକରେ ତାକୁ ଅଟକେଇଲି। ସେଥିରୁ 4 ଜଣ ଧରା ପଡ଼ିଛନ୍ତି।
ଗୋଟେ ଗାଡ଼ିରେ 2ଟା, ଆଉ ଗୋଟେ ଗାଡ଼ିରେ 2ଟା। ଗୋଟେ ଗାଡ଼ିରେ ଦେଖିଲେ ଯେ 20 କେଜି ଗଞ୍ଜେଇ ଅଛି, ଆଉ ଗୋଟେ ଗାଡ଼ିରେ 2 ଜଣ ବସିଛନ୍ତି, ଆଉ ଗୋଟେ ଗାଡ଼ିରେ ମଧ୍ୟ 21 କେଜି ଅଛି, ସେଥିରେ 2 ଜଣ ବସିଛନ୍ତି।
ଅନୁଗୁଳ ଜିଲ୍ଲା ବସ୍ ମାଲିକ ଓ ବସ୍ ଟର୍ମିନାଲ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଫଳରେ ଟର୍ମିନାଲ ମଧ୍ୟକୁ ଯାଉନାହିଁ ବସ୍। ଟର୍ମିନାଲ ବାହାରେ ମାଲିକମାନେ ଆନ୍ଦୋଳନରେ ବସି ରହିଛନ୍ତି। ଅନୁଗୁଳ ବସ୍ ଟର୍ମିନାଲ ହେବା ପରଠାରୁ ପ୍ରତ୍ୟେକ ବସ୍ ସେଠାରେ ଏଣ୍ଟ୍ରି ଫି ବାବଦକୁ 50 ଟଙ୍କା ଦେଇ ଆସୁଥିଲେ। ରାତ୍ରି ରହଣି ପାଇଁ ମଧ୍ୟ 50 ଟଙ୍କା ଦିଆଯାଉଥିଲା। ହେଲେ ବର୍ତ୍ତମାନ ଟର୍ମିନାଲ ପକ୍ଷରୁ ଏଣ୍ଟ୍ରି ଫି ବୃଦ୍ଧି କରି 100 ଟଙ୍କା କରିଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ବସ୍ ମାଲିକ ଓ କର୍ମଚାରୀ। 2 ବର୍ଷ ହେଲାଣି ପୁରୁଣା ବସ୍ ଷ୍ଟାଣ୍ଡ ଛାଡ଼ି ନୂତନ ବସ୍ ଟର୍ମିନାଲକୁ ବସ୍ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ କର୍ମଚାରୀମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ବସ୍ କର୍ମଚାରୀମାନଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ନାହିଁ। ଶୌଚାଳୟ ଓ ପାଣି ପିଇବାକୁ ହେଲେ ଟଙ୍କା ଦେବାକୁ ପଡୁଛି। ଏପରି ସ୍ଥଳେ ଏଣ୍ଟ୍ରି ଫି ବୃଦ୍ଧିକୁ ଗ୍ରହଣ କରିନାହିଁ ବସ୍ ମାଲିକ ସଂଘ ଏବଂ କର୍ମଚାରୀ। ଏଥିପାଇଁ ପୂର୍ବରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଆଲୋଚନା ହୋଇନଥିବାରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନମସ୍କାର, ମୁଁ ଜିଲ୍ଲା ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମିଶ୍ର। ଆମର ଆଜି ସକାଳେ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ସେ ଗେଟ୍ରେ ସିକ୍ୟୁରିଟି ଲଗେଇକିରି ଗୋଟେ ଗାଡ଼ି ପିଛା 100 ଟଙ୍କା ମାଗିବାରୁ ଆମେ ଅସମର୍ଥ, 100 ଟଙ୍କା ଦେଇପାରିବୁ ନାହିଁ ବୋଲି ତାଙ୍କୁ ଜଣାଇଲୁ ଏବଂ 50 ଟଙ୍କା ଆମେ ଦେଇ ଆସୁଥିଲୁ ଏଣ୍ଟ୍ରି ଫି ଏବଂ ନାଇଟ୍ ପାର୍କିଂ 50 ଟଙ୍କା ଦେଇ ଆସୁଥିଲୁ। ହଁ, ତା ସୁବିଧା ସୁଯୋଗ ନେଇକରି ଆମେ ସମସ୍ତଙ୍କୁ ମାଲିକମାନଙ୍କୁ ଜଣାଇ ସମସ୍ତଙ୍କର ମାନେ ବ୍ୟବସ୍ଥା ଅନୁସାରେ ଆମେ ସବୁ ଜିନିଷ ଚାଲିଥିଲା।
ମୁଁ ଜିଲ୍ଲା ବସ୍ ଘରୋଇ ବସ୍ ମାଲିକ ସଂଘ ସଭାପତି। ଆଜି ଆମେ ବାହାରେ ଲୋଡ଼୍ କରିବାର ଗୋଟିଏ କାରଣ ହେଲା, 2 ବର୍ଷ ହେଲା, 2 ବର୍ଷରୁ 3 ବର୍ଷ ହେଲା ଆମେ ନୂତନ ବସ୍ ଷ୍ଟାଣ୍ଡକୁ ଆଇଲୁଣୁ। ଆମକୁ ଏଣ୍ଟ୍ରି ଫି 50 ଟଙ୍କା ନିଆହେଉଥିଲା ଏବଂ ଆମର କୌଣସି ମୌଳିକ ସୁବିଧା ଏଠି ନାହିଁ, ଯେମିତିକି ରେଷ୍ଟ ରୁମ୍, ପରିସ୍ରା ରୁମ୍, ପାଣି, ଏସବୁର କିଛି ଏଠି କୌଣସି ସୁବିଧା ନାହିଁ। ଆପଣ ଗେଟ୍ରେ ଏଣ୍ଟ୍ରି କଲେ ବି ଆପଣଙ୍କୁ 10 ରୁପିଜ୍ ପେଡ଼୍ କରିବାକୁ ପଡ଼ିବ।
ରାଜ୍ୟର ପ୍ରତି ଗାଁକୁ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଉଛି। ହେଲେ ଆଜି ବି ରାଜ୍ୟର କେତେକ ଅଞ୍ଚଳର ଲୋକେ ପାନୀୟ ଜଳ ଅଭାବରୁ ନଦୀର ଚୁଆ ପାଣିକୁ ଭରସା କରୁଛନ୍ତି। ଏପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅଧୀନସ୍ଥ ବାରୁସିଂ ଗ୍ରାମରେ। ପାହାଡ଼ର ଶିଖରରେ ଅବସ୍ଥିତ ଏହି ଗାଁରେ ପ୍ରାୟ 30 ପରିବାର ବସବାସ କରୁଛନ୍ତି। ହେଲେ ଏଠାରେ ଦୀର୍ଘ ବର୍ଷ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପିଇବାକୁ ପାଣି ମିଳୁନଥିବାରୁ ଗ୍ରାମବାସୀ ସବୁ ଗାଈ ଗୋରୁ ବିକି ଦେଇଛନ୍ତି। ଗତ ବର୍ଷ ଗୁମା ବ୍ଲକ ପ୍ରଶାସନ ବାରୁସିଂ ଗ୍ରାମକୁ ଟ୍ରାକ୍ଟର ଯୋଗେ ପାଣି ଯୋଗାଇଥିଲେ, କିନ୍ତୁ ସ୍ଥାୟୀ ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗାଁରେ ଥିବା ଏକମାତ୍ର ଚୁଆରେ ପାଣି କମିଯିବା ହେତୁ ଲୋକେ 2 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ପାହାଡ଼ିଆ ରାସ୍ତାରେ ଯାଇ ଅନ୍ୟ ଏକ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ସେପଟେ ପାନୀୟ ଜଳ ଯୋଗାଣ ବିଭାଗ କେବଳ ଗୋଟିଏ ପାଣି ଟାଙ୍କି ଏବଂ କିଛି ପାଇପ୍ ବିଛାଇ ଛାଡ଼ିଦେଇଛି। ତୁରନ୍ତ ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ଆଜ୍ଞା, ବହୁତ ସମସ୍ୟା ବୋଇଲେ ଆମର ଗାଁରୁ ପାଣି ଆଣିବା ପାଇଁ ପ୍ରାୟ 2 କିଲୋମିଟର ଯାଇକି ଆଣିବାର ଅଛି। ବହୁତ କଷ୍ଟ ଲାଗୁଛି। ଖରା ସମୟରେ କିଛି ଅସୁବିଧା ବୋଇଲେ ପାଣି ଏକା ଅସୁବିଧା। ତେଣୁକରି ଆମେ ବଳଦ ବି ରହିପାରିବ ନାହିଁ, କାହିଁ ବୋଇଲେ ତାଙ୍କୁ ପିଇବାର ଅଛି। ତାପରେ ସେ ଯୋଗ ଆମେ ବଳଦ ମଧ୍ୟ କିଛି ନାହିଁ, ସବୁ ବିକି ପକାଇଲା, କାହିଁ ବୋଇଲେ ପାଣି ଯୋଗ ଅସୁବିଧା ପାଇଁ କିଛି ବଳଦ ନାହିଁ। ତାପରେ ଆମର ପିଇବାଟା ମଧ୍ୟ, ଗାଧୋଇବାଟା ମଧ୍ୟ ବହୁତ କଷ୍ଟ। ସେଟା ଯୋଗ ଅନୁଭବ କରୁଛେ। ଦୟାକରି ଆମର ପାଇଁ ଟିକେ ଚେଷ୍ଟା କରନ୍ତୁ।
ଆମର ପାଣିର ବିଷୟ ପାଇଁ ବୋଇଲେ ସବୁ ତ ଇଏ ସମୟ ଆମର ଜାନୁଆରୀ ଆସିଲେ ଆମର ପାଣି ଅସୁବିଧା ଆଜ୍ଞା। ବୋଇଲେ ଆମର ମା ମାନଙ୍କୁ ଏତେ କିଲୋମିଟର ଏମିତି ଆସିକି ପାଣି ଏଥିରୁ ନେଉଛନ୍ତି, କିନ୍ତୁ ବେଶୀ କଷ୍ଟରେ ଆଣୁଛନ୍ତି ଆଜ୍ଞା। ଆଉର ଗର୍ଭବତୀ ହେଲେ ଆଉର ଜ୍ୱର ହେଲେ ବି ବେଶୀ କଷ୍ଟ ପାଣି ଆଣିବା ପାଇଁ। ଜ୍ୱର ହେଲେ ବି ପାଣି ପିଇବା ପାଇଁ କଷ୍ଟ ନା, ସେ ଜ୍ୱର ହେଲେ ବି ପାଣି ଆଣିବା ପାଇଁ ଆସୁଛନ୍ତି ମା ମାନେ।
ବାଲେଶ୍ୱର ଭୋଗରାଇ ବ୍ଲକ ବାଉଁଶଡିହା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତିଳଦପଦାଠାରେ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 34 ନମ୍ବର ଜୋନ୍ ପ୍ରଭାରୀ ରବୀନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଜେପି ନେତାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମୋହନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ସଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ 50ଟି ପଞ୍ଚାୟତରେ ୱାର୍ଡ ସଦସ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ ନିଆଯାଇଥିଲା।
ଲୋକ ବହୁତ ପରିବର୍ତ୍ତନ ମୁଁ ଆଶା କରିନଥିଲି। ଆଜି ବାଉଁଶଡିହାରେ ଆମର କାର୍ଯ୍ୟକର୍ତ୍ତା ଗୋଟେ ଭାବିଥିଲି, କିନ୍ତୁ ଏଠି ଗୋଟେ ଆମର ଛୋଟ ଗୋଟେ ମିଟିଂ ହେଇଗଲା, ଆମର ପବ୍ଲିକ ମିଟିଂ ହେଇଗଲା।
ଲୋକ ପରିବର୍ତ୍ତନ ବର୍ତ୍ତମାନ ସରକାର, ମୋହନ ମାଝୀ ସରକାର, ବିଜେପି ସରକାର ଲୋକ ମାନିଗଲେଣି। ଆଜି ସୁଭଦ୍ରା ମା ମାନେ ଆସିଥିଲେ। ଆଜି ସୁଭଦ୍ରା ମା ମାନେ ଆସିବା ମାନେ ଗୋଟେ ପରିବର୍ତ୍ତନ ସ୍ୱର ଦେଖାଯାଏ। କାରଣ ଯେତେବେଳେ ବି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଜିତିଛି, ମା ମାନଙ୍କ ପାଇଁ ଜିତିଛି। ଯୋଉ ଗୌତମ ଦେବ ଯୋଉ 70,000 ଭୋଟ ପାଇଥିଲେ, ସେଥିରେ ପାଖାପାଖି 50,000 ଭୋଟ ହେଉଛି ମହିଳା, 20,000 ହେଉଛି ଅନ୍ୟାନ୍ୟ ଭୋଟ। ସେଥିପାଇଁ ଯୋଉଠି ମହିଳା ପରିବର୍ତ୍ତନ ହେଲେଣି, ଏଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମସ୍ତ ଲୋକ ସମର୍ଥନ କରୁଛି। ଏଇଟା ବାଉଁଟିଆ ପଞ୍ଚାୟତ ନୁହେଁ, ସମଗ୍ର 50ଟି ପଞ୍ଚାୟତରେ ପରିବର୍ତ୍ତନ ଦେଖା।
ପିପିଲି ବ୍ଲକ ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ମଣ୍ଡି ସମସ୍ୟା, ବିଦ୍ୟୁତ୍ ଉପଭୋକ୍ତାଙ୍କ ସମସ୍ୟା ଏବଂ ପାନୀୟ ଜଳ ଆବାସ ଯୋଜନା ଓ ନିର୍ଦ୍ଦିଷ୍ଟ ତଦନ୍ତ ଦାବି ଆଦି ଅଭିଯୋଗ ଆସିଥିବା ବେଳେ ମୋଟ 36 ଗୋଟି ଅଭିଯୋଗ ଗ୍ରହଣ ହୋଇଛି। ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା କିଛି ସମସ୍ୟାର ତତ୍କାଳ ସମାଧାନ କରାଯାଇଥିବା ବେଳେ ଆଉ କିଛି ରେଜିଷ୍ଟର କରାଯାଇଛି। ଯଥାଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି।
ସେଫ୍ଟି ଉପରେ ଆଜି ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲୁ, କଲେକ୍ଟର, ଏସ୍ପି, ତା ଛଡ଼ା ଆପଣଙ୍କର engineering department, GED, medical department ସମସ୍ତେ। ଆଜି ଆମେ ଡିଏଚ୍ଏଚ୍ ଠୁ ଆରମ୍ଭ କରି ବିଭିନ୍ନ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସକୁ ମାନେ ଯାଇଥିଲୁ। ଡିଏଚ୍ଏଚ୍ ଏସ୍ପେସିଆଲି, ସେଠାରେ ଯେଉଁ ଗ୍ୟାପ୍ସ ଗୁଡ଼ିକ ଅଛି, ଯେଉଁ ଯେଉଁ ଜାଗାରେ କିଛି ଅସୁବିଧା ଆମକୁ ନଜର ଆସିଲା, ତାକୁ କେମିତି ଇମିଡ଼ିଏଟଲି ଆମେ ସଲ୍ଭ କରିବା, ତା ବିଷୟରେ ଆମେ ଇନଷ୍ଟ୍ରକ୍ସନ୍ ଦେଇକି ଆସିଛୁ। ତା ଛଡ଼ା
କଳାର ରାଜ୍ୟ ଉତ୍କଳ, ଏହାର ପଟାନ୍ତର ନାହିଁ। ଏହି ପରିପ୍ରେକ୍ଷୀରେ ନାଟକର ଯଥେଷ୍ଟ ଗୁରୁତ୍ୱ ରହିଛି। ନାଟକ ଆମ ଜନଜୀବନକୁ ସମୃଦ୍ଧ କରେ। ଏକ ପ୍ରଗତିଶୀଳ ସମାଜ ଗଠନରେ ନାଟକର ପ୍ରମୁଖ ଭୂମିକା ରହିଛି ବୋଲି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଯୁବକ ସଂଘର 53ତମ ବାର୍ଷିକ ଉତ୍ସବ ଅବସରରେ 40ତମ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବାଲିପଡ଼ିଆ ସଂଗ୍ରାମୀମାନଙ୍କର ମାଟି, ଏ ମାଟିର ସ୍ନେହ ଶ୍ରଦ୍ଧା ମୋର ସବୁବେଳେ ମନେ ରହିବ ବୋଲି ପ୍ରକାଶ କରିଥିଲେ। କ୍ଲବର ସଭାପତି ଦିଲ୍ଲୀପ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଯାଜପୁର ଜିଲ୍ଲାପାଳ, ବଡ଼ଚଣା ବିଡିଓ, ହାସ୍ୟ ଅଭିନେତା ପ୍ରଜ୍ଞା ରଞ୍ଜନ ଖଟୁଆ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ଯାତ୍ରା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ସ୍ତରରୁ ଏଇଟା ବୋଧେ ଗଠିତ ହେଇଥିଲା। ଦୀର୍ଘ ଦିନର ସଂଗ୍ରାମ, ଦୀର୍ଘ ଦିନର ସଂଗଠିତ ଉପାୟରେ ପ୍ରାୟ ଏତେ ଦିନ ଚାଲି ଆସିଛି। 52ତମ, 53ତମ ତାର କରୁଥିଲା ବାର୍ଷିକ ଉତ୍ସବ। ସବୁଠୁ ବଡ଼ କଥା ହେଉଛି, ଗୋଟେ ମଞ୍ଚ ଜୀବିତ ରହିଛି 40 ବର୍ଷ, ଯେଉଁଟାକୁ ଉନ୍ମୁକ୍ତ ମଞ୍ଚ, ଯେଉଁଟା ନାଟକ ଉତ୍ସବ ହୁଏ, ସେଇଟା 40 ବର୍ଷ କାଳ ଜୀବିତ ରହିଛି। ଯେଭଳିଆ ଲୋକଙ୍କ ଭିତରେ ଏଇଟା ଉତ୍ସାହ ଅଛି, ଲୋକମାନେ ଯେଭଳିଆ ଧୈର୍ଯ୍ୟର ସହିତ ବସିକିରି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଉପଭୋଗ କରୁଥିଲେ।
53ତମ ଆଜି ଯେଉଁ ମୁକ୍ତ ରଙ୍ଗମଞ୍ଚର ଯେଉଁ କାର୍ଯ୍ୟକ୍ରମ, ପୁରସ୍କାର ବିତରଣୀ ଉତ୍ସବ, ସବୁ କଳାକାରମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି। କଲେକ୍ଟର ସାର୍ଙ୍କଠୁ ଆରମ୍ଭ କରି ବିଡ଼ିଓ ସାର୍ ଏବଂ ଯୁବକ ସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି।
ପଡ଼ିଆକୁ ବହୁତ ପୂର୍ବରୁ ଜାଣିଛି, ମୋର ପୁରୁଣା ସମ୍ପର୍କ। ମୁଁ ସାଧାରଣ ଜୀବନରେ ପ୍ରବେଶ କଲାବେଳେ ଏଇ ଗାଁଟିକୁ ସଦାବେଳେ ମନେ ରଖେ। ଏଇ ଗାଁର ଶ୍ରଦ୍ଧା ସମ୍ମାନକୁ ମୁଁ ଭୁଲି ପାରିବି ନାହିଁ। 53 ବର୍ଷ ତଳେ ଯୁବକ ବନ୍ଧୁମାନେ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ ଏବଂ 40 ବର୍ଷରେ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ କରିଆସିଛନ୍ତି, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ଏକ ଭବ୍ୟ ଟିଜର ଲୋକାର୍ପଣ ଉତ୍ସବ 14 ତାରିଖ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବୁଦ୍ଧ ଜୟନ୍ତୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଓଲିଉଡ୍ ଇତିହାସରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଏଲ୍ଇଡି ଡ୍ରୋନ୍ ପ୍ରଦର୍ଶନୀ ମାଧ୍ୟମରେ ଚଳଚ୍ଚିତ୍ରର ଟିଜରକୁ ଆକାଶ ମାର୍ଗରେ ପ୍ରଦର୍ଶିତ କରାଯାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରାଯାଇଛି। ପ୍ରାୟ 40 ମିନିଟ୍ ଧରି ଚାଲିଥିବା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତିନିଟି ଡ୍ରୋନ୍ ସାହାଯ୍ୟରେ 100 ଫୁଟ ଉଚ୍ଚତାରେ ଏକ ଭିଜୁଆଲ ସିକ୍ୱେନ୍ସ ପ୍ରସ୍ତୁତ କରାଯାଇଥିଲା। ଏହା ମାଧ୍ୟମରେ ଚଳଚ୍ଚିତ୍ରର କାଳ୍ପନିକ ତଥା ରହସ୍ୟମୟ ଦୁନିଆର କିଛି ଝଲକ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ପୂର୍ବରୁ ଏଭଳି ପ୍ରଚାର ଶୈଳୀ କେବଳ ବଡ଼ ବଜେଟ୍ର ବଲିଉଡ୍ ବା ହଲିଉଡ୍ ସିନେମାରେ ଦେଖିବାକୁ ମିଳୁଥିବା ବେଳେ ଅନୁପମ ପଟ୍ଟନାୟକଙ୍କ ଏହି ପ୍ରୟାସ ଓଡ଼ିଆ ସିନେମାର ବଢ଼ୁଥିବା ସାମର୍ଥ୍ୟକୁ ପ୍ରମାଣିତ କରିଛି। ଓଡ଼ିଆ ସିନେମାକୁ ବିଶ୍ୱସ୍ତରୀୟ ପରିଚୟ ଦେଇଥିବା ପ୍ରତିଷ୍ଠିତ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ବ୍ୟାନରରେ ଏହି ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ପୂର୍ବରୁ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରତୀକ୍ଷା, ବ୍ଲକବଷ୍ଟର କର୍ମ ଏବଂ ଲୋକପ୍ରିୟ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ସଫଳ ଭେଟି ଦେଇଥିବା ବେଳେ ପ୍ରଯୋଜନା ସଂସ୍ଥା ମନ୍ତ୍ରମୁଗ୍ଧ ଜରିଆରେ କାହାଣୀ ଓ ଶୈଳୀର ସୀମାକୁ ଆହୁରି ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଏହି ଭବ୍ୟ ଉତ୍ସବ ସହିତ ଚଳଚ୍ଚିତ୍ରର ରିଲିଜ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି।
ଆସନ୍ତା ମେ ମାସ 1 ତାରିଖରେ ଏହି ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି।
କାହିଁକିନା କ୍ଲାସିକାଲ ଶୋଜ୍, କ୍ଲାସିକାଲ କାମ କରିବା ପାଇଁ, କ୍ଲାସିକାଲ ପ୍ରୋଗ୍ରାମ କରିବା ପାଇଁ ସେଥିପାଇଁ ବହୁତ ସାହସ ଦରକାର, ଏଫର୍ଟ ଦରକାର। ଆଉ ଗୋଟେ ଭିତରେ ସଙ୍ଗୀତକୁ ଅତ୍ୟଧିକ ଭାବରେ ଭଲ ପାଇଥିବା ଲୋକ ହିଁ ୟାକୁ କରିପାରିବ। ଯେ ଯାହା ବି ଯେଉଁ ପ୍ଲାଟଫର୍ମ ମୁଁ ଯାହା ଶୁଣିଲି ସେମାନଙ୍କଠୁ ଯେ ସେମାନେ ଗୋଟେ ନୂଆ ବହୁତ ୟଙ୍ଗ, ଏନର୍ଜେଟିକ୍ ଆଉ ବହୁତ ଏନ୍ଥୁଜିଆଷ୍ଟିକ୍, ସେଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ମୋତେ ଲାଗିଲା।
ନୂଆ ନୂଆ ଜନର ଟ୍ରାଏ କରୁ ଆଉ ହରର ମୋର ଫେଭରେଟ୍ ଜନର, ମୋତେ ସବୁଠୁ ଭଲ ଲାଗେ। ଟ୍ରାଏ କରିଛୁ ସେଥିରେ ଟିକେ କମେଡ଼ି ବି ମିଶାଇବା ପାଇଁକି। ଆଉ it's musical, ଖାଲି ହରର କମେଡ଼ି ସହିତ ବହୁତ ଗୁଡ଼େ ସବୁ ଗୀତ ଅଛି। ବହୁତ ଲୋକ କହୁଥିଲେ ଖାଲି ଜଲସା ହିଁ ଅଛି, ଆଉ କିଛି ଆସୁନି। ତ ଏବେ ଟିଜର ଆସିଲା ପରେ ବହୁତ ଗୁଡ଼େ ଜିନିଷ ଆଗକୁ ଆସିବ।
କୋଲ୍ଡ ପିରିୟଡ଼ ଯେଉଁଟା ଆପଣ ମେଣ୍ଟେନ୍ କରନ୍ତି
ସୁଟିଂ କରୁ, 6ଟା ବେଳେ ପ୍ୟାକଅପ୍ ହୁଏ, ପୁଣି 2ଟା ବେଳେ କଲ୍ ଟାଇମ୍ ଥାଏ। ତ ବଟ୍ ଏତେ ଆମେ ସେ ଭିତରେ ଥିଲୁ, କ୍ୟାରେକ୍ଟର ଭିତରେ, ସୁଟିଂର ମାହୋଲ ଭିତରେ, ଏତେ ବଡ଼ ସେଟ୍ ଭିତରେ କି ନିଦ ହଜି ହିଁ ଯାଉଥିଲା। ସେଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଶା କରୁଛି ଯେଉଁ କଷ୍ଟ ପରିଶ୍ରମଟା ଥିଲା, ସେଇଟା ରିଲିଜ୍ ଦିନ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ବାସିନ୍ଦାମାନେ।
ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ପାକିସ୍ତାନର ବୋମାମାଡ଼ ଆକ୍ରମଣରେ 400 ମୃତ, ଶତାଧିକ ଆହତ ହୋଇଛନ୍ତି। କାବୁଲ ଆକାଶରେ କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ନିଆଁ। ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲର ମଧ୍ୟଭାଗରେ ପ୍ରବଳ ବୋମାମାଡ଼ କରିଛି। ଏହି ଆକ୍ରମଣ ପରେ ସାରା ସହରରେ ନିଆଁ ଲାଗିଯାଇଛି ଏବଂ ଆକାଶରେ କେବଳ କଳା ଧୂଆଁ ଦେଖିବାକୁ ମିଳୁଛି। ପାକିସ୍ତାନ ସେନା କାବୁଲର 9 ନମ୍ବର ପୋଲିସ ଜିଲ୍ଲାରେ ଥିବା ଏକ ନିଶାମୁକ୍ତି କେନ୍ଦ୍ର ଉପରେ ଏକକାଳୀନ ଅନେକ ବୋମା ପକାଇଛି। ଆକ୍ରମଣ ସମୟରେ ହସ୍ପିଟାଲ ଭିତରେ ପାଖାପାଖି 2000 ଲୋକ ରହିଥିଲେ, ଯେଉଁଥିରେ 400 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ପାକିସ୍ତାନ ନିଶା ପୁନର୍ବାସ କେନ୍ଦ୍ର ବ୍ୟତୀତ ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ହଠାତ୍ ଆକ୍ରମଣ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ଡାକ୍ତରଖାନାଗୁଡ଼ିକରେ ଆହତଙ୍କ ଭିଡ଼ ଜମିଛି। ସେପଟେ ଉଦ୍ଧାରକାରୀ ଦଳ କୋଠାରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ଏବଂ ପୀଡ଼ିତଙ୍କ ମୃତଦେହ ଉଦ୍ଧାର କରିବା ଜାରି ରଖିଛନ୍ତି। ପାକିସ୍ତାନର ଏହି ଆକ୍ରମଣର ଜବାବରେ ତାଲିବାନ ସ୍ପଷ୍ଟ ଭାବରେ କହିଛି ଯେ ଆଲୋଚନା ଏବଂ କୂଟନୀତିର ସମୟ ଶେଷ ହୋଇଯାଇଛି ଏବଂ ପାକିସ୍ତାନ ଉପରେ ପ୍ରତିଶୋଧ ନେବୁ। ଅପରପକ୍ଷେ ପାକିସ୍ତାନ ତାଲିବାନର ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। ପାକିସ୍ତାନୀ ଅଧିକାରୀ ଏବଂ ନେତାମାନେ କହିଛନ୍ତି, ପାକିସ୍ତାନ କେବଳ ଆଫଗାନିସ୍ତାନର ସାମରିକ ବେସ୍କୁ ଟାର୍ଗେଟ କରିଛି, ସାଧାରଣ ଲୋକେ ରହୁଥିବା ସ୍ଥାନ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କରିଛି। ଥମୁନି ଇରାନ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆମଦାନୀ ପ୍ରଭାବିତ ହୋଇଛି। କିଛିଦିନ ହେଲା ଇରାନ ଅକ୍ତିଆରରେ ଥିବା ହରମୁଜ ପ୍ରଣାଳୀରୁ ଜାହାଜ ଚଳାଚଳ ବନ୍ଦ କରି ଦିଆଯିବା ପରେ ଭାରତରେ ରନ୍ଧନ ଗ୍ୟାସ୍ର ଉତ୍କଟ ଅଭାବ ଆରମ୍ଭ ହୋଇଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କ ପାଇଁ ଖୁସି ଖବର ଆସିଛି। ହରମୁଜ ଷ୍ଟ୍ରେଚ୍ରୁ ସୋମବାର ସୁରକ୍ଷିତ ଭାବେ ଶିବାଲିକ ପହଞ୍ଚିବା ପରେ ଆଉ ଏକ ଏଲ୍ପିଜି ଟ୍ୟାଙ୍କର ନନ୍ଦାଦେବୀ ଭାରତ ପହଞ୍ଚିଛି। ନନ୍ଦାଦେବୀ ଜଳ ମରୁ ମଧ୍ୟ ଅତିକ୍ରମ କରି ବାଡ଼ିନାର ବନ୍ଦରଗାହ ବନ୍ଦରରେ ପହଞ୍ଚିଯାଇଛି। ଏହି ଜାହାଜରେ 47,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଭର୍ତ୍ତି ହୋଇ ରହିଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ସ୍ଥିତି ଭିତରେ ଏହା ହରମୋଜ ଷ୍ଟ୍ରେଟ୍ ଅତିକ୍ରମ କରିଥିବା ଦ୍ୱିତୀୟ ଭାରତୀୟ ଜାହାଜ ଅଟେ। ଗୋଟିଏ ଦିନ ପୂର୍ବରୁ ଅନ୍ୟ ଏକ ଏଲ୍ପିଜି ବାହୀ ଜାହାଜ ଶିବାଲିକ ଗୁଜରାଟର ମୁନ୍ଦ୍ରାରେ ପହଞ୍ଚିଥିଲା। ଏଥିରେ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ଭରି ହୋଇ ରହିଥିଲା, ଯାହା ଘରେ ବ୍ୟବହାର ହେଉଥିବା ପ୍ରାୟ 33 ଲକ୍ଷ ଗ୍ୟାସ୍ ସିଲିଣ୍ଡର ସହ ସମାନ। ଦୁଇଟି ଜାହାଜ ଭାରତ ଆସିବା ପରେ ଏଲ୍ପିଜି ଯୋଗାଣ ସ୍ଥିର ରହିବ ବୋଲି ଆଶା କରାଯାଉଛି। ତେବେ ନନ୍ଦାଦେବୀକୁ ଧୈର୍ଯ୍ୟର ସହ ହରମୁଜ ପ୍ରଣାଳୀ ଅତିକ୍ରମ କରାଇ ଭାରତ ଆଣିଛନ୍ତି ଓଡ଼ିଆ ପୁଅ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। ସେ ସୁରକ୍ଷିତ ଭାବରେ ଭାରତ ଫେରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା। ପୂର୍ବ ଭାରତ ଉପରେ ରହିଥିବା ସବ୍ ଟ୍ରପିକାଲ ପଶ୍ଚିମୀ ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ରାଜ୍ୟର ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ହୋଇଛି। ବାଲେଶ୍ୱରରେ ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ବର୍ଷା ଓ ଘଡ଼ଘଡ଼ି ଦେଖିବାକୁ ମିଳିଥିଲା। ସମୟ ସରିଛି, ଏମ୍ବିସି ନନ୍ଷ୍ଟପ୍ ରଖୁଛୁ। ନମସ୍କାର।